ପିଲାମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଉ ଗୋଟେ ପାର୍ଟ କୋଶ୍ଚିନ୍ ଦେଖିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ OSSC, SSC, OSSC, OSSC, OSSC ଏବଂ CGLର କମ୍ବାଇନ୍ ଗ୍ରାଜୁଏସନ୍ ଏକ୍ଜାମ୍ ମାନଙ୍କ ପାଇଁ, ସବୁମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, କମେଣ୍ଟ ସେକ୍ସନରେ ଜଣାଅ, ମୁଁ ଲିଙ୍କ୍ ତାର ପ୍ରୋଭାଇଡ଼ କରିଦେବି, ତୁମେମାନେ ସମସ୍ତେ ଦେଖିନେବ। ଠିକ୍ ଅଛି। ତ ଆଜିର ପ୍ରଥମ କୋଶ୍ଚିନ୍ ହେବ, ସେ ପଚାରିଛି ଆମକୁ, Who was the first speaker of the Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଗଣେଶ ହେଲା ବାସୁଦେବ ମାଲଭାନକର ହେଲା। ଗଣେଶ ବାସୁଦେବ ମାଲଭାନକର ଥିଲେ ଆମର ପ୍ରଥମ ଲୋକସଭାର ବା ସ୍ପିକର, ବାଚସ୍ପତି ହେଲା। ବୁଝିପାରିଲ? ବୁଝିପାରୁଛ କି ନାହିଁ? ଗଣେଶ ବାସୁଦେବ ହେଲା, ନହେଲେ ଜି.ଭି. ମାଲଭାନକର ମନେ ରଖିଲେ ବି ହବ। ଗଣେଶ ବାସୁଦେବ ମାଲଭାନକର ହେଲା, ସିଏ ହେଉଛନ୍ତି ପ୍ରଥମ ଲୋକସଭାର ବାଚସ୍ପତି। ଠିକ ଅଛି, ନେକ୍ସଟ ଯିବା। Who are the first deputy prime minister of India? ଇଣ୍ଡିଆର ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ଆମର କିଏ? ଡକ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ହେଲା ପଟେଲ, ଯିଏକି ହୋମ୍ ମିନିଷ୍ଟର ମଧ୍ୟ ଥିଲେ। ମନେ ରହିବ, ମୁଁ ଆଗରୁ କ୍ଲାସରେ କହିଥିଲି। ଠିକ ଅଛି। ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଇଣ୍ଡିଆର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the first vice president of India? ସେଇ କିଏ ଥିଲେ ଭାଇସ୍ ପ୍ରେସିଡେଣ୍ଟ ଯେହେତୁ କହିଛି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ଆମର ପ୍ରଥମ ହେଲା ଉପରାଷ୍ଟ୍ରପତି। ମନେ ରହିବ। Who was the first vice president of India? ଇଣ୍ଡିଆର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଇଏ ଜଣେ ଟିଚର ବି ଥିଲେ। ଠିକ ଅଛି। Next, where is the headquarter of the Eastern Railway Zone? ହେଲା, ଇଷ୍ଟର୍ଣ୍ଣର ହେଉଛି କୋଲକାତା ହେଲା, ମନେ ରଖିବ। Where is the headquarter of Eastern Railway Zone? Eastern Railway ଜୋନ୍ର ଆମର ହେଉଛି କୋଲକାତାରେ ଅଛି ଇଷ୍ଟର୍ଣ୍ଣ ରେଲୱେ ଜୋନ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Where is the headquarter of the Eastern Railway? ଏଇଟା ହେଲା କୋଲକାତା। Next question, which state's reservation bill is in the ninth schedule? ହେଲା, କୋଉ ରିଜର୍ଭେସନ ବିଲ୍ଟା ଅଛି ନା କୋଉ ଷ୍ଟେଟ୍ର ରିଜର୍ଭେସନ ବିଲ୍ଟା ଅଛି is in the ninth schedule? Ninth schedule, 9 number ସେଡ୍ୟୁଲରେ ଆମର କୋଉଟାର, କୋଉ ଷ୍ଟେଟ୍ର ନା ତାମିଲନାଡୁର ରିଜର୍ଭେସନ ବିଲ୍ କଥା ଅଛି ତାମିଲନାଡୁର ହେଲା। Next, which article mentions the vice president? Vice president ପାଇଁ କୋଉ ଆର୍ଟିକଲଟା ମେନସନ କରୁଛି? 63, ଆର୍ଟିକଲ 63 ମେନସନ କରିବ the vice president of India. Vice president ପାଇଁ article 63। What is the pH value of lemon juice? Lemon juice ର pH value, ଯୋଉ ଲେମ୍ବୁ ପାଣି ଆମେ ପିଉଛେ, ତାର pH value କେତେ ଅଛି ନା 2.4 ହେଲା। What is the pH value of lemon juice? Lemon juice ର pH value ରହିବ ଆମର 2.4, 2.4 ରହିବ ଲେମନ ର। ଠିକ ଅଛି। Next, what is the pH value of human blood? 7.4 ହେଲା। ଲେମ୍ବୁର ରହିବ 2.4 ଆଉ 7.4 ରହିବ ଆମର ମନୁଷ୍ୟ ରକ୍ତର ହେଲା pH value human blood ର 7.4। ନେକ୍ସଟ କ୍ୱେଶ୍ଚନ ଯିବା। What is the pH value of baking soda? Baking soda ର 9 ରହିବ। ବେକିଂ ସୋଡାର pH value କେତେ ରହିବ ନା 9 ହେଲା, 9 ରହିବ ବେକିଂ ସୋଡାର pH value. What is the pH value of pure water? Pure water ର 7 ରହିବ ହେଲା। ବେକିଂ ସୋଡା 9, ପ୍ୟୁର ୱାଟର ହେଲା ଶୁଦ୍ଧ ଜଳର ରହିବ 7 ହେଲା, pH ଟା 7 ସମାନ 7। ଠିକ ଅଛି। ଦେନ୍ ଆସିଲା, who was the founder of the Indian National Army? Indian National Army ଏବେ ଆସିଥିଲା ସୁଭାଷ ଚନ୍ଦ୍ର ବୋଷ ହେଲା। ଫାଉଣ୍ଡର ହେଉଛନ୍ତି କିଏ? ସୁଭାଷ ଚନ୍ଦ୍ର ବୋଷ ହେଲା, ମନେ ରହିବ। Next, Ahmedabad is situated on the bank of which river? Ahmedabad, ଗୁଜୁରାଟର ଅହମ୍ମଦାବାଦ ମାନେ ସାବରମତୀ ନଦୀ ହେଲା, ବୁଝିପାରିଲ? Ahmedabad city is situated on the bank of which river? କଣ ହବ ଏଟା ନା ଉତ୍ତର ହବ ସାବରମତୀ ରିଭର ହେଲା। ଆଶ୍ରମ ବି ଗୋଟେ ଅଛି ତା ନାଁରେ। Next, when did the Quit India Movement start? Bharat ଛାଡ଼ ଆନ୍ଦୋଳନ ହେଲା 1942। ଭାରତ ଛାଡ଼ ଆନ୍ଦୋଳନ କେବେ ନା 1942ରେ ହେଇଥିଲା ଭାରତ ଛାଡ଼ଟା। ଠିକ ଅଛି, ନେକ୍ସଟ ଯିବା। Who are the 10th and last Guru of Sikh? Guru Gobind Singh. Guru Gobind Singh ହେଲା, ବୁଝିପାରୁଛ? ଗୁରୁ ଗୋବିନ୍ଦ ସିଂ ହେଉଛନ୍ତି 10 ନମ୍ବର ଆଣ୍ଡ ଲାଷ୍ଟ ଗୁରୁ ଥିଲେ ଶିଖର। Next, when did the World War II occurs? 1939ରୁ 45 ହେଇଥିଲା ୱାର୍ଲଡ ୱାର ଟୁଟା ହେଲା, ମାନେ ବିଶ୍ୱଯୁଦ୍ଧ ଯୋଉ ସେକେଣ୍ଡଟା ହେଇଥିଲା 1939ରୁ ଆରମ୍ଭ ହେଲା, 45 ପର୍ଯ୍ୟନ୍ତ ଚାଲିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Where is the National Aeronautical Laboratory located? ଏଟା ହବ NAL, National Aeronautical Laboratory ହେଉଛି ବେଙ୍ଗାଲୁରୁରେ ଅଛି, ହେଲା, କର୍ଣ୍ଣାଟକର ବେଙ୍ଗାଲୁରୁ। Where did the National Aeronautical Laboratory, National Aeronautical Laboratory ରହିବ ଆମର କୋଉଠି ନା ବେଙ୍ଗାଲୁରୁରେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which award is given for excellence in sports? Sports ଯଦି ହେଲା ଅର୍ଜୁନ ଆୱାର୍ଡ ମିଳିବ, ହେଲା। ସ୍ପୋର୍ଟସରେ ଯଦି ଏକ୍ସଲେଣ୍ଟ କଲ, ଦେନ୍ ତମକୁ ଅର୍ଜୁନ ଆୱାର୍ଡ ମିଳିବ, ଠିକ ଅଛି। Next, what is the heavy water used for in a nuclear reactor? ଏଟା ହେବ ମଡରେଟର, ହେଲା। What is the heavy water, को हेवी वाटर टाको है, न्यूक्लियर रिएक्टर में भारी जल का उपयोग किसके लिए किया जाता है? ଏଟା କଣ ପାଇଁ ନା ମଡରେଟର ଭାବରେ ବ୍ୟବହାର କରାଯାଉଛି ହେଭି ୱାଟରଟାକୁ, ହେଲା, ମଡରେଟର ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who discovered oxygen? Oxygen ହେଲେ ଜୋସେଫ ପ୍ରିଷ୍ଟଲେ, ହେଲା। ଅକ୍ସିଜେନର ଡିସ୍କଭର କିଏ କରିଥିଲେ ନା ଆମର ଆସିବ ଉତ୍ତର ଜୋସେଫ ପ୍ରିଷ୍ଟଲେ ହେଉଛନ୍ତି ଯିଏକି ଅକ୍ସିଜେନର କଣ କରିଥିଲେ, ଡିସ୍କଭର କରିଥିଲେ ଜୋସେଫ ପ୍ରିଷ୍ଟଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which colors absorbs heat in the most? ହେଲା, କୋଉ କଲରଟା ଆବଜର୍ଭ କରିବ ହିଟ୍ଟାକୁ ମୋଷ୍ଟ? ଏଟା ହେଉଛି କଳା, ହେଲା, ଏଟା ସମସ୍ତେ ଜାଣିଛ। Next, where was the 24th and last Tirthankara Mahavir Swami born? କୋଉଠି ନା କୁନ୍ଦଳ, ହେଲା, କୁନ୍ଦଳ ଗ୍ରାମ, ହେଲା, କୁଣ୍ଡଳ ଗ୍ରାମ। Where was the 24th and last Tirthankara ଯିଏକି ମହାବୀର ସ୍ୱାମୀ, ଲାଷ୍ଟ ତୀର୍ଥଙ୍କର, 24 ନମ୍ବର ତୀର୍ଥଙ୍କର ଯିଏକି ମହାବୀର ସ୍ୱାମୀ କେବେ କୋଉଠି ଜନ୍ମ ହେଇଥିଲେ ନା କୁନ୍ଦଳ ଗ୍ରାମରେ, ହେଲା। Next, which planet is the farthest from the sun? ହେଲା, କୋଉଟା ହେବ? ନେପଚୁନ, ହେଲା। ଫାର୍ଦେଷ୍ଟ ମାନେ ବହୁତ ଦୂରରେ ଅଛି, ହେଲା, ଫାର୍ଦେଷ୍ଟ ନେପଚୁନ ହବ। ନେକ୍ସଟ, BARC का ଫୁଲ ଫର୍ମ କଣ ନା BARC ହେଲା Bhabha Atomic Research Centre, Bhabha Atomic Research Centre, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who discovered the black hole theory? Black hole theory କିଏ ବାହାର କରିଥିଲେ? ଏସ୍ ଚନ୍ଦ୍ରଶେଖର, ହେଲା। Who discovered the black hole theory? Black hole theory କିଏ ବାହାର କରିଥିଲେ? ଏଟା ହଉଛି ଏସ୍ ଚନ୍ଦ୍ରଶେଖର, ହେଲା। ଏସ୍ ଚନ୍ଦ୍ରଶେଖର ବ୍ଲାକ୍ ହୋଲ ଥିଓରିକୁ ବାହାର କରିଥିଲେ, ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the elected the permanent president of the Constituent Assembly on December 11, 1946ରେ? Doctor Rajendra Prasad, ହେଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହବ ଆର ଉତ୍ତର, ଠିକ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 376 ଦେଖ। Who is the author of the book, ହେଲା, ବୁଦ୍ଧ ଚରିତ, ହେଲା, ବୁଦ୍ଧ ଚରିତ୍ରର କିଏ? ଅଶ୍ୱ ଘୋଷ। କିଏ ଏଟା ହବ? ଅଶ୍ୱ ଘୋଷ। ଅଶ୍ୱ ଘୋଷ ହେବେ ଆମର ବୁଦ୍ଧ ଚରିତ୍ରର ରଚୟିତା, ହେଲା, ବୁଝିପାରିଲ? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who initiated the Silk Route for India? Silk Route ରେଶମ ଇଏ କିଏ ବାହାର କରିଥିଲେ? କନିଷ୍କ, ହେଲା। ରେଶମ ପଥ, ହେଲା, ରେଶମ ପଥ କିଏ ବାହାର କରିଥିଲେ? भारतीय के लिए सिल्क मार्ग किसने आरंभ करवाया था? ହେଲା, who initiated the Silk Routes for Indians? ଏଟା ହଉଛି କନିଷ୍କ, ହେଲା, କନିଷ୍କ ଯିଏକି ରେଶମ ପଥ ବାହାର କରିଥିଲେ ଇଣ୍ଡିଆନ ମାନଙ୍କ ପାଇଁ, ହେଲା। Next, who was the first deputy chairman of the Planning Commission? Deputy chairman କିଏ ଥିଲେ? ପ୍ରଥମ ଡେପୁଟି ଚେୟାରମ୍ୟାନ ଥିଲେ, ହେଲା, ଗୁଲଜାରିଲାଲ ନନ୍ଦ, ହେଲା, ଗୁଲଜାରିଲାଲ ନନ୍ଦ ଯିଏକି ପ୍ରଥମ ଡେପୁଟି ଚେୟାରମ୍ୟାନ ଥିଲେ ପ୍ଲାନିଂ କମିଶନର, ହେଲା। ଦ ପ୍ଲାନିଂ କମିଶନ ଇଣ୍ଡିଆର କିଏ ଥିଲେ? ଡେପୁଟି ଚେୟାରମ୍ୟାନ ଥିଲେ ଗୁଲଜାରିଲାଲ ନନ୍ଦ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who discovered the South Pole? South Pole ହଉଛନ୍ତି, ସାଉଥ ପୋଲ କିଏ ବାହାର କରିଥିଲେ? ଆର୍, ହେଲା, ଆର୍ ଏମଣ୍ଡସନ, ହେଲା, ଆର୍ ଏମଣ୍ଡସନ, ହେଲା, ଯିଏକି ଡିସ୍କଭର କରିଥିଲେ ସାଉଥ ପୋଲ, ହେଲା। दक्षिण ध्रुव की खोज किसने की थी? Who discovered the South Pole is called R Amundsen. Amundsen, ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which part of the constitution mentioned the concept of welfare state? Welfare state ହଉଛି part 4. Which part of the constitutions that will mention the concepts of a welfare state? Welfare state ହେଲା ହବ ଆମର ଉତ୍ତର ହବ part 4 ରେ, ହେଲା। ନେକ୍ସଟ ଯିବା। Mein Kampf, ହେଲା। Mein Kampf is the autobiography of which followings? ଏଟା କିଏ ଲେଖିଥିଲେ? ଆଡଲଫ ହିଟଲର, ହେଲା। ମିନ୍ କାମ୍ଫ निम्न में से किसी की आत्मकथा है? ହେଲା, ମିନ୍ କାମ୍ଫ ହଉଛି ଗୋଟେ ଅଟୋବାୟୋଗ୍ରାଫି କାହାର ନା ଆଡଲଫ ହିଟଲରଙ୍କର ମିନ୍ କାମ୍ଫ।
ନେକ୍ସଟ, कौन सी ଗ୍ୟାସ୍ ହେଲା, which gas is released from the cigarette lighters? Cigarette lighter butane gas ହେଲା। କୋଉ ଗ୍ୟାସଟା ଆମର ସିଗାରେଟ ଲାଇଟରରୁ ବାହାରେ ନା ବ୍ୟୁଟେନ୍ ଗ୍ୟାସଟା ଆମର ସିଗାରେଟ ଲାଇଟରରୁ ବ୍ୟୁଟେନ୍ ଗ୍ୟାସ୍ ବାହାରେ ହେଲା, ମନେ ରଖିବ। Who first proposed the name Pakistan? Chaudhry Rahmat Ali ହେଲା। ଚୌଧୁରୀ ରହମତ ଅଲି ଯିଏକି ଫାଷ୍ଟ ପ୍ରପୋଜ କରିଥିଲେ the name of Pakistan, ପାକିସ୍ତାନର ନାଁଟା ହେଲା। पाकिस्तान नाम सबसे पहले किसने सुझाया था ना ଚୌଧୁରୀ ରହମତ ଅଲି। ନେକ୍ସଟ ଯିବା। When was the Quit India Movement launched? 8 August 1942। Quit ଇଣ୍ଡିଆଟା ହେଉଛି ଭାରତ ଛାଡ଼ ଆନ୍ଦୋଳନ 1942 ଅଗଷ୍ଟ 8ରେ। Next question, where was the Rani Lakshmibai of Jhansi born? ଏଟା ହେବ ବାରାଣାସୀ, ଉତ୍ତରପ୍ରଦେଶରେ ହେଲା। ଉତ୍ତରପ୍ରଦେଶର ରାଣୀ ଲକ୍ଷ୍ମୀବାଇ ହେଉଛନ୍ତି କୋଉଠିର ନା ଝାନ୍ସୀ ରାଣୀ ଉତ୍ତର ହେଉଛନ୍ତି ଆମର ୟୁପିର ହେଲା, ଉତ୍ତରପ୍ରଦେଶର ବାରାଣାସୀରେ ଜନ୍ମ ହୋଇଥିଲେ, ବାରାଣାସୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When did Subhash Chandra Bose give the slogan Jai Hind? 1941ରେ। Subhash Chandra Bose କେବେ ଆମର ଜୟ ହିନ୍ଦ ବୋଲିକି କ'ଣ କରିଥିଲେ ନା ସ୍ଲୋଗାନ ଦେଇଥିଲେ ଜୟ ହିନ୍ଦ? 1941 ମସିହାରେ ଜୟ ହିନ୍ଦ ବୋଲି ସ୍ଲୋଗାନ ଦେଇଥିଲେ। What is the another name for the revolt of 1857? Another Bharat का प्रथम स्वतंत्रता संग्राम, War of Indian Independence ହେଲା। What is the another name? What is the another name for the revolt of 1857? 1857 revolt को ଆଉ କୋଉ ନାଁରେ ନିୟମିତ କରାଯାଇଛି ନା First War of Independence, Indian Independence ହେଲା। Next, what is the another name of revolt of 1857? ଏଟା କହିଲି ଏବେ ହେଲା କ'ଣ First War of Indian Independence. Next question ଯିବା। Who was the president of the Indian Constitution Assembly? Dr. Rajendra Prasad ହେଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି first president of the Constitution of Assembly, ଠିକ ଅଛି। ନେକ୍ସଟ ଯିବା। When was the Indian Constitution enforced? କେବେ ଭାରତୀୟ କନଷ୍ଟିଟ୍ୟୁସନ ଯୋଉ ଏନଫୋର୍ସଡ ହେଇଥିଲା? 26 ଜାନୁଆରୀ 1950ରେ ହେଲା। When was the Indian Constitution enforced? भारतीय संविधान को लागू करने की तिथि क्या थी ना 26 ଜାନୁଆରୀ 1950, ଏଇଟା ଜାଣିଛ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। For how many years in the governor appointed? 5 ବର୍ଷ ପାଇଁ ଗଭର୍ଣ୍ଣରଙ୍କୁ ନିଯୁକ୍ତି ଦିଆଯାଇଥାଏ। ତାଙ୍କର 5 ବର୍ଷ କାର୍ଯ୍ୟକାଳ ସରିଲା, ଆଉ ଜଣଙ୍କୁ କରାଯିବ ହେଲା। କେତେ ବର୍ଷ କାର୍ଯ୍ୟକାଳ? 5 ବର୍ଷ। What is the tenure of the Lok Sabha? ଲୋକସଭାର 5 ବର୍ଷ ଆଜ୍ଞା, ରାଜ୍ୟସଭାର 6 ବର୍ଷ ହେଲା, ମନେ ରଖିବ। Next, how many schedules are there in the Indian Constitution? Indian Constitution ରେ ତମକୁ କହିଥିଲି ମୁଁ କେତେଟା ସେଡ୍ୟୁଲ ଅଛି ନା 12ଟା ସେଡ୍ୟୁଲ ଅଛି, ଠିକ ଅଛି। Next, which river is the Sutlej is a tributary of? ହେଲା, ସତଲେଜ କାର? ଇଣ୍ଡସର ହେଲା, ଇଣ୍ଡସ୍ ରିଭରର ହେଉଛି ସତଲେଜ। Which river is the Sutlej is a tributary of? Tributary ହେଉଛି ଇଣ୍ଡସ୍ ଭ୍ୟାଲି, ଇଣ୍ଡସ୍ ରିଭରର। Into which seas does the Narmada river flows? ହେଲା, କୋଉଟାରେ ନର୍ମଦା ରିଭର ଫ୍ଲୋସ୍? ଆରବିଆନ ସି କୁ ଯାଇଛି ନର୍ମଦା ରିଭର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which state produces the highest amount of the sugarcane in India? UP ସବୁଠୁ ଅଧିକ sugarcane produce କରୁଛି ହେଲା। Which states that will produce the highest amount of the sugarcane in India? Uttar Pradesh, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। In which states is the Thar desert located? Thar ମରୁଭୂମି କୋଉଠି ଅଛି? ରାଜସ୍ଥାନର, ଏଟା ବି ଜାଣିଛ। Next question, through how many states does the Tropic of Cancer pass? କେତେଟା ନା 8ଟା ରାଜ୍ୟ ଦେଇକି ଯାଇଛି। Through how many states does the Tropic of Cancer passes through? 8ଟା। Next question ଦେଖିବା। Which states does not share its border with Myanmar? Myanmar ସହିତ ସିକିମ ବର୍ଡର ସେୟାର करनी। कौन सा राज्य म्यांमार से अपनी सीमा साझा नहीं करता? सीमा କୋଉଟା ନା ସିକିମ। ସିକିମ म्यांमार ର ନାହିଁ, ବର୍ଡର ନାହିଁ। Next question, Sikkim shares international border with whom? କାହା ସହିତ ନା ସିକିମଟା ଆମର ଭୁଟାନ, ଚାଇନା ଆଉ ନେପାଳ ସହିତ ହେଲା, କିନ୍ତୁ କାହା ସହିତ କରୁନି ନା ସିକିମଟା ମିଆଁମାର ସହିତ କରୁନି ହେଲା। ସିକିମ ମିଆଁମାରର ଲିଙ୍କ କିଛି ନାହିଁ, ମାତ୍ର ସିକିମର ବର୍ଡର କିଏ କିଏ ରହିବ ନା ଭୁଟାନ, ଚାଇନା, ଭୁଟାନ ହେଲା। ସିକିମର ଚାଇନା, ଭୁଟାନ ଆଉ ନେପାଳ ହେଲା। ଏଗୁଡ଼ା ସବୁ ଆମର ଆସିବେ ଆମର ତାର କ'ଣ ଅନ୍ତର୍ଜାତୀୟ ସୀମା ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, ଚିନାର ହେଲା, ଚିନାର ବନ୍ୟଜୀବ ଅଭୟାରଣ୍ୟ कहाँ स्थित है? Where is the Chinnar Wildlife Sanctuary is located? Kerala ହେଲା, କେରଳାର ଚିନାର। Where is the Chinnar Wildlife Sanctuary is located? ଚିନାରର ଯୋଉ ଆମର ଅଭୟାରଣ୍ୟ କୋଉଠି ଅଛି ନା କେରଳରେ ହେଲା, କେରଳର ଚିନାର ଅଭୟାରଣ୍ୟ ଅଛି ହେଲା, ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି। ତ ଇଏ ଥିଲା ଆମର ଆଉ 50ଟା କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୁଡ଼ିକୁ ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଆଉ ଯାହାଫଳରେ କି ମୋଟିଭେଟ୍ ହେଇ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।